ସେପଟେ ସୋମ ପୁରା ଦେଖିପାରୁଥିବେ କୋଉ ଭଳିଆ ଲାଇଟ୍ ସବୁ ସଜା ହେଇଛି, ପୁରା କଷ ଲାଗୁଛି। ପୁରା ହାତରେ ସାଙ୍ଗେ ସାଙ୍ଗେ ନଗଦ ତିଆରି ହେଉଛି ଜିନିଷ। ଏଇଠି ସବୁ ଆଦିବାସୀ ମେଳାର ସବୁ ଚାଳ ଘର ସବୁ ଷ୍ଟାର୍ଟ ହେଇଗଲା। ମାନେ ଆଦିବାସୀ ଗାଁ ମାନଙ୍କରେ କେମିତି ସବୁ ରହୁଛନ୍ତି କ'ଣ ନାହିଁ। ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ତ ସାଙ୍ଗମାନେ, ଆଜି ତ ସକାଳେ ପଥ ଉତ୍ସବ ଭିଡ଼ିଓ ଦେଖିଲେ। ତ ଏବେ ଆମେ ଆସିଛୁ ଆଦିବାସୀ ମେଳା ବୁଲିବା ପାଇଁ। ଆଦିବାସୀ ମେଳା ପଡ଼ିଯାଇଛି ଆଉ ଥରେ। ତ ଏବେ ଆମେ ଆସିକି ଏଠି ଗାଡ଼ି ପାର୍କିଂ କରିଦେଇଛୁ। ଏଠି ଆମେ ଗାଡ଼ି ସବୁ ପାର୍କିଂ କରିଦେଇକି ଏବେ ଯାଉଛୁ ଆଦିବାସୀ ମେଳା ବୁଲିବା ପାଇଁ। ତ ଗୋଟେ ଆଦିବାସୀ ମେଳାଟା ପଡ଼ିଛି, ତ ଚାଲନ୍ତୁ ଯିବା, ଦେଖିବା ଆଦିବାସୀ ମେଳା କେମିତି କ'ଣ ପଡ଼ିଛି କ'ଣ ନାହିଁ। ଆଉ ଯଦି ଭିଡ଼ିଓଟା ଭଲ ଲାଗିବ, ନିହାତି ଭାବେ ଟିକେ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଭିଡ଼ିଓକୁ ଯାଇକି ଷ୍ଟାର୍ଟ କରିବା। ଆଉ ପୁରା ଦେଖିପାରୁଥିବେ କେଉଁ ଭଳିଆ ଲାଇଟ୍ ସବୁ ସଜା ହେଇଛି, ପୁରା କଷ ଲାଗୁଛି। ପୁରା ତଳୁ ଉପରୁ ଯାକେ ସବୁଆଡ଼େ ଲାଇଟ୍ ଲାଗିଛି। ପୁରା କଷ ଦେଖାଯାଉଛି ଦେଖନ୍ତୁ।
ସେଟା ତମକୁ ଏଥିରେ କନସିଡର କରିବେ।
ଲାଇଟ୍ରେ ବୋବାଲ ଲାଗୁଛି। ତ ଏବେ ଆସି ଆମେ ଆଦିବାସୀ ମେଳାର ମେନ୍ ଗେଟ୍ ପାଖରେ ପହଞ୍ଚି ଯାଇଛୁ। ଚାଲନ୍ତୁ ଯିବା ଭିତରକୁ, ଭିତରକୁ ଯାଇ ଦେଖିବା କ'ଣ ପଡ଼ିଛି କ'ଣ ନାହିଁ, ବୁଲାବୁଲି କରିବା। ଆଉ ପୁରା ଏଣ୍ଟ୍ରିଟା ଏଇଭଳିଆ ଅଛି, ଦେଖିପାରୁଥିବେ। ଆଦିବାସୀ ମେଳାର ପ୍ରବଳ ଲୋକ ଆଜି ହେଇଛନ୍ତି ରବିବାର ପାଇଁ। ଯୁଆଡ଼େ ଦେଖିବେ ପ୍ରବଳ ଲୋକ, ଘର ଲୋକ ହେଇଛନ୍ତି। ଯିବା, ବୁଲିବା, ଦେଖିବା କ'ଣ କ'ଣ ପଡ଼ିଛି କ'ଣ ନାହିଁ ଦେଖିବା, ଚାଲନ୍ତୁ। ଆଉ ଏପଟ ସାଇଡ଼ରେ ପୁରା ଟୋଟାଲ ସବୁ ଦୋକାନ ଗୁଡ଼ା ପଡ଼ିଛି, ସବୁ ମସଲା ଦୋକାନ, ଆଦିବାସୀ ଏରିଆର ମସଲା ସବୁ, ମସଲା, ଆଚାର, ତେଲ ସବୁ ଏପଟ ଲାଇନଟା ଟୋଟାଲ ପଡ଼ିଛି ଏପଟେ। ତ ଏପଟେ ଯିବା ଦେଖିବା, ତାପରେ ଆଉ କ'ଣ ପଡ଼ିଛି। ତାଙ୍କ ସବୁ ଆଦିବାସୀ କୁଡ଼ିଆ ଗୁଡ଼ା ହେଇଥିଲା ବି ହେରା, ଚାଲନ୍ତୁ ଦେଖିବା ତାଙ୍କର ସବୁ ଚାଲିଚଳନ କେମିତି ରହୁଛନ୍ତି କ'ଣ ନାହିଁ ସବୁ ଆଦିବାସୀ ଏରିଆରେ ସବୁ ହେଇଛି, ସେଇଟା ଯାଇ ଦେଖିବା ଚାଲନ୍ତୁ।
ସେହିପରି
ତ ଆଦିବାସୀ ମେଳା ତ ଆଜି ଷ୍ଟାର୍ଟ ହେଲା, ଏଇନା ଚାଲିବ ଆହୁରି 10 ଦିନ ଚାଲିବ, 5ରୁ 16 ଯାଏଁ ଚାଲିବ।
ତ୍ରିପୁରା।
ତ ଆପଣମାନେ ବି ଆସିବେ, ଆସିକି ଟିକେ ବୁଲିବାଲିକି ଯିବେ, ଦେଖିବେ କେମିତି କ'ଣ ଲାଗୁଛି ଏ ବର୍ଷ ଆଦିବାସୀ ମେଳା। ଆମେ ଟିକେ ବୁଲାବୁଲି କରୁଛୁ। ମାନେ ଯେଉଁ ବି ମେଳା ପଡ଼ିଲେ କିଛି ପଡ଼ୁ କି ନ ପଡ଼ୁ, କିନ୍ତୁ ସେଲ୍ଫି ପଏଣ୍ଟ ଗୋଟେ ପଡ଼ିଥିବ ଫଟୋ ଉଠାଇବା ପାଇଁ। ଏଠି ସବୁ ଆସିକି ଲୋକମାନେ ଫଟୋ ଉଠାଉଛନ୍ତି, ପୁରା ମଜାମସ୍ତି କରିକି। ଏଠି ଆଦିବାସୀ ମାନଙ୍କର ଗୋଟେ ସେଲ୍ଫି ପଏଣ୍ଟ କରିଦେଇଛନ୍ତି, ଦେଖନ୍ତୁ।
ମାଟି ମା ପୁଣି ପାହାଡ଼ ଜଙ୍ଗଲ ଜଳ, ସେ ତ ଦେଇଛି ଏ ଜୀବନ ଦାନ।
ତ ସବୁ ଏଠି ଫଟୋ ଉଠାଇବାରେ ବ୍ୟସ୍ତ ରହୁଛନ୍ତି ଲୋକମାନେ। ଆଉ
ସଭିଏଁ ଏହାକୁ ଜାଣ। ହଁ ଶ୍ରୋତା ବନ୍ଧୁ, ମୁଁ ସୁଧୀର କୁମାର ସାହୁ, ସୁଦୂର କନ୍ଧମାଳ ଜିଲ୍ଲାର ଶିକ୍ଷକଟିଏ।
ଏବେ ଯିବା ଆଉ କୁଆଡ଼େ କ'ଣ ଅଛି ନାହିଁ ଦେଖିବା। ଆଉ
ମୁଁ ଆପଣ
ତ ସେମାନେ ଦେଖିପାରୁଥିବେ ଆଦିବାସୀ ମେଳାର ଏଇଠିକିନା ହେଉଛି ଷ୍ଟେଜ୍ ପ୍ରୋଗ୍ରାମଟା। ଏବେ ସାନ୍ତାଳୀ ଡ୍ୟାନ୍ସ ଚାଲିଛି। ଏଇନା ଷ୍ଟେଜଟା ହେଇଛି, ଲୋକ ଏତେ ବହିନାହାନ୍ତି। ଆଉ ତ ସାଙ୍ଗମାନେ, ଏଇଠୁ ଷ୍ଟାର୍ଟ ହେଇଗଲା ସବୁ ମେନ୍ ଆଦିବାସୀମାନଙ୍କର ସବୁ ଦୋକାନ ପଡ଼ିଛି ଆ ଭିତରେ। ଆ ଭିତରେ ସବୁ ମେନ୍ ଦୋକାନରେ ପଡ଼ିଛି, ଆଦିବାସୀ ମାନେ ପିଓର ଜିନିଷ ପାଇବେ ଏ ଭିତରେ। ଦେଖନ୍ତୁ, ଚାଲନ୍ତୁ ଦେଖିବା ଭିତରେ କ'ଣ କ'ଣ ଅଛି। ଏପଟେ ସବୁ ବ୍ୟାଗ୍ ଫ୍ୟାଗ୍, କପଡ଼ା ଫପଡ଼ା ଦୋକାନ ଗୁଡ଼ା ପଡ଼ିଛି ଏପଟେ ସାଇଡ଼ରେ ସବୁ ଯାକ। ଆଉ ଏପଟେ ଏଇଠି ସବୁ ବୁଣା ହେଉଛି ସବୁ ଡ୍ରେସ୍, ଦେଖନ୍ତୁ। ପୁରା ହାତରେ ସାଙ୍ଗେ ସାଙ୍ଗେ ନଗଦ ତିଆରି ହେଉଛି ଜିନିଷ। ଘାସରେ ସବୁ ଏଭଳିଆ ସବୁ ତିଆରି ହେଉଛି ଜିନିଷ। ପୁରା ବୋବାଲ, ସାଙ୍ଗେ ସାଙ୍ଗେ ତିଆରି କରିବେ, ସାଙ୍ଗେ ସାଙ୍ଗେ ବିକିବେ। ଆଉ ଏଇଠି ବି କ'ଣ ଗୋଟେ ହେଉଛି ଦେଖନ୍ତୁ। ଏଇପଟେ ବି ସବୁ ସାଙ୍ଗେ ସାଙ୍ଗେ ତିଆରି ହେଉଛି, ବନେଇକି ସାଙ୍ଗେ ସାଙ୍ଗେ ବିକା ହେଉଛି। Bamboo craft. ଏଠି ସବୁ ପଥରରେ ଜିନିଷ ସବୁ ତିଆରି ହେଇକି ଥୁଆ ହେଇଛି। ଏଠି ବି ସାଙ୍ଗେ ସାଙ୍ଗେ ତିଆରି କରୁଛନ୍ତି ବି ଭାଇ। ଏଇପଟେ ସବୁ ପେଣ୍ଟିଂ ଆର୍ଟ ସବୁ ଫଟୋ ଫ୍ରେମ୍ କରିକି ବିକା ହେଉଛି, ଦେଖିପାରୁଥିବେ। ଇଏ ହେଉଛି ଆଦିବାସୀ ମେଳାର କଳା। ଏପଟେ ସବୁ ମାଳି ସବୁ ତିଆରି ହେଉଛି ଗୁନ୍ଥା ହେଇକି। ଏଇଠି ଦେଖନ୍ତୁ ସବୁ। ତ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ, ଏଇଠି ସବୁ ସୂତାରେ ସାଙ୍ଗେ ସାଙ୍ଗେ ବନା ହେଉଛି, ବନା ହେଇକି ତାପରେ ବିକା ହେଉଛି। ଦେଖନ୍ତୁ, ପୁରା ସାମ୍ନାରେ ବନେଇକି ଦେବେ। ଏଇପଟେ ସାଇଡ଼ଟା ଟୋଟାଲ ସବୁ ଦୋକାନ ପଡ଼ିଛି ଏମିତି ସବୁ। ପୁରା ଆଦିବାସୀ ମାନଙ୍କର ଟୋଟାଲ ଏପଟେ ଅରିଜିନାଲ ଜିନିଷ ହିଁ ମିଳୁଛି। ପୁରା ଏମିତି ଟୋଟାଲ ଦୋକାନ ଗୁରା ପଡ଼ିଛି। ଆଉ ସେଇ ଯାଏଁ ବୋଲି ଲାଷ୍ଟ ଅଛି ସେଇଠି। ଆଉ ତାପରେ ଯିବା ସେପଟେ ଆଦିବାସୀମାନଙ୍କର ଘର ବି ଅଛି। ଆଦିବାସୀ ମେଳାରେ ସେଇଟା ହେଉଛି ଫେମସ୍। ଆଦିବାସୀମାନଙ୍କର ଘର ଦେଖିବା ପାଇଁ ବହୁତ ଲୋକ ଭିଡ଼ ହୁଅନ୍ତି। ଯାଇକି ଦେଖିବା ଚାଲନ୍ତୁ। ଆଉ ତ ସାଙ୍ଗମାନେ, ଏବେ ଆମେ ଆଦିବାସୀ ମେଳାର ଯେଉଁ କୁଡ଼ିଆ ଗୁଡ଼ା ହେଇଛି, ସବୁ ଚାଳ ଘର, ବାଉଁଶରେ ଘର ହେଇଛି, ସେଇଟା ସବୁ ଦେଖିବା ପାଇଁ ଭିତରକୁ ଏବେ ଯାଉଛୁ। ଦେଖନ୍ତୁ କେତେ ଲୋକ ପୁରା ଭିତରେ ପଶୁଛନ୍ତି, ବାହାରୁଛନ୍ତି, ପ୍ରବଳ ଲୋକ ହେଇଛନ୍ତି ଆଜି। ତ ଚାଲନ୍ତୁ ଯିବା ଭିତରେ ଯାଇକି ଦେଖିବା କେମିତି କ'ଣ ହେଇଛି କ'ଣ ନାହିଁ। ଆଉ ତ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ ପୁରା ମାନେ ଆଦିବାସୀ କଲଚରର ଡ୍ୟାନ୍ସ ଚାଲିଛି ବର୍ତ୍ତମାନ ଏଇଠି। ଏଇଟା ହେଉଛି ତାଙ୍କ ପୁରା ଫେମସ୍। ଏଇଟା ଦେଖିବା ପାଇଁ ପ୍ରବଳ ଲୋକ ବି ଏଇଠି ଠିଆ ହେଇଛନ୍ତି। ଦେଖନ୍ତୁ କେତେ ବଢ଼ିଆ ଭାବରେ ନାଚୁଛନ୍ତି, ଦେଖିକି ପୁରା ଏନ୍ଜୟ କରନ୍ତୁ ପୁରା। ମୋତେ ତ ବହୁତ ବଢ଼ିଆ ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି ନିହାତି ଭାବରେ କହିବେ। ଏଇଠି ସବୁ ଆଦିବାସୀ ମେଳାର ସବୁ ଚାଳ ଘର ସବୁ ଷ୍ଟାର୍ଟ ହେଇଗଲା। ମାନେ ଆଦିବାସୀ ଗାଁ ମାନଙ୍କରେ କେମିତି ସବୁ ରହୁଛନ୍ତି କ'ଣ ନାହିଁ, ସବୁ ସେଇ ଟାଇପ୍ର ସବୁ ସଜେଇଛନ୍ତି ଏଇଠି। ଚାଲନ୍ତୁ ଦେଖିବା ଭିତରେ ପଶିକି। ଆଉ
ପ୍ରତିବର୍ଷ ଦେଖୁଛ ପୁଣି।
ପ୍ରବଳ ଭିଡ଼, ଆଗକୁ ଯାଇକି ଦେଖି ହେଉନି। ଦେଖନ୍ତୁ କେମିତିଆ ବଢ଼ିଆ ବଢ଼ିଆ ସବୁ ଘର ହେଇଛି। ସେପଟ ଏରିଆର ମାନେ ଯେଉଁ ଷ୍ଟାଇଲରେ ସେମାନେ ଘର ଆଗରେ ବି ବନାନ୍ତି, ସେଇ ସବୁ ଷ୍ଟାଇଲରେ ସବୁ ବନେଇଛନ୍ତି ଆଗରେ, ଘର ଆଗରେ।
ବଢ଼ିଆ ବହୁତ ଫୁଲ ଗଛ ଲଗେଇଛନ୍ତି। ଦେଖନ୍ତୁ, ଗେଣ୍ଡୁ ଫୁଲ, ସବୁ ପ୍ରକାର ଫୁଲ ଲଗେଇଛନ୍ତି। ଏଠି ଦେଖନ୍ତୁ, ମୁଣ୍ଡା ଘର ଲେଖା ହେଇଛି। ମୁଣ୍ଡା ଘର ବାଉଁଶରେ ସବୁ ତିଆରି ହେଇଛି। ଲୋକ ଭିଡ଼ ପ୍ରବଳ, ଭିତରକୁ ଯାଇ ବେଶୀ ଦେଖି ହେଉନି। ଆଉ କୋଉଦିନ ଆସିକି ଦେଖିବା। ଆଉ ଭିଡ଼ିଓଟା ବନେଇଦେବା। ଦେଖନ୍ତୁ, କଖାରୁ ଫଳିଛି ଘର ଉପରେ। ତାଙ୍କ ଠାକୁର ଦେଖନ୍ତୁ। ଏଇଭଳିଆ ତାଙ୍କ ପୂଜାପୂଜି କରନ୍ତି ଏଠି। Hello, hello. ଲାଲ ବଙ୍ଗଳା ଦେଖନ୍ତୁ, ପୁରା କୋଉ ଭଳିଆ ଦେଖାଯାଉଛି। ଏଠି ମା ସୁନା ଦେଇ ମାନେ ମାଆଙ୍କୁ ପୂଜା କରୁଛନ୍ତି। ଘର ଦେଖାଯାଉଛି, ତାଙ୍କ ଆଦିବାସୀ ମାନେ ସର ଧନୁ ସବୁ ରଖାହେଇଛି ଭିତରେ। ଏଠି ଦେଖନ୍ତୁ, ଏଠି ମାନେ ଦୋଳି ଖେଳିବା ପାଇଁକିନା ସବୁ ବାଉଁଶ କାଠରେ ତିଆରି ହେଇଛି। ଏଠି ସେମାନେ ବସନ୍ତି, ଦୋଳି ଖେଳନ୍ତି। ଆଉ ଏଇପଟ ଘରକୁ ଦେଖନ୍ତୁ, ସବୁ ଘର ଆଗରେ କେମିତି ଓହଳା ହେଇଛି। ସବୁ ଜିନିଷର ନାଁ ବି ଲେଖା ହେଇଛି, ପୁରୁଣା ଜିନିଷର। ଆଉ ଏଇଠି ତ ତାଙ୍କେ ପୂଜା କରନ୍ତି। ସବୁଠି ମାଆଙ୍କର ମୂର୍ତ୍ତି ରଖିକି ପୂଜା କରନ୍ତି। ଏଠି ସବୁ ଯେଉଁ ମାଛ ଧରିବା ପାଇଁ ମୁଗୁରା ଆଉ ବଜା ଫଜା ଏମିତି ସବୁ ରଖା ହେଇଛି। ସବୁ ନାଁ ବି ଲେଖା ହେଇଛି ସବୁ ଜିନିଷର। ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ସାଙ୍ଗମାନେ, ଏଇଠି ତିଆରି ହେଇଛି ବିର୍ସା ମୁଣ୍ଡା ପାର୍କ ତିଆରି ହେଇଛି। ଦେଖନ୍ତୁ କେମିତି ତିଆରି କରୁଛନ୍ତି ସେମାନେ ସବୁ ଏଠି। ସେଠି ଯେମିତି ଘର ଦ୍ୱାର ସବୁ ଅଛି, ସେଇ ପ୍ରକାର ଡିଜାଇନ ସବୁ ତିଆରି କରିକି ରଖିଛନ୍ତି। ଦେଖିବାକୁ ବହୁତ ବଢ଼ିଆ ଲାଗୁଛି। ଏଗୁଡ଼ା ଆଉ ସବୁ ଏମିତି ସବୁ ଚାଳିଆ ଘର ହେଇଛି ଟୋଟାଲ ଏଗୁଡ଼ା ସବୁ। ଦେଖିପାରୁଥିବେ କେତେ ଲୋକ ଅଛନ୍ତି। ତ ଇଏ 10 ଦିନ ରହିବ ମେଳା। ଆପଣମାନେ ବି ଆସିକି ବୁଲି ପାରିବେ, ଦେଖିପାରିବେ, ଏନ୍ଜୟ କରିପାରିବେ। ଆଉ ଆମ ଭିଡ଼ିଓଟା ଯଦି ଭଲ ଲାଗିଥିବ, ନିହାତି ଭାବେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଲାଗିଲା। ଆଉ ପୁରା ସବୁ ଆଦିବାସୀ ଘର ଦେଖିବେ, ପୁରା ଲାଲ ଘର, ତା ପୁରା ଝାଡ଼ୁ ଥୁଆ ହେଇଛି ଉପରେ, କଖାରୁ ଫଖାରୁ ସବୁ ଫଳିଛି। ଆଉ ଏଇଭଳିଆ ତାଙ୍କର ସବୁ ସେପଟେ ହୁଏ ଆଉ ଘର ଦ୍ୱାର। ଆଉ ପୁରା ଏଇଠି ଲାଷ୍ଟ ଏଣ୍ଡ ଘର ହେଇଛି ଏଇଟା। ଏଠି ସଇଲା। ଏବେ ଯିବା ଚାଲନ୍ତୁ, ସାଙ୍ଗମାନେ ସବୁ ପଡ଼ିଲେଣି, ବାହାରକୁ ଯିବା, ଦେଖିବା କ'ଣ ଖାଇବା ପିଇବା କରିବା, କ'ଣ କରିବା। ଆଉ ତ ସାଙ୍ଗମାନେ, ଆଦିବାସୀ ମେଳା ଦେଖିଲେ, ବୁଲାବୁଲି କଲେ, ସବୁ ତ ଦେଖିଲେ, ଏନ୍ଜୟ କଲେ। ଆଉ ତାପରେ ଆମେ ଆସିକି ବାହାରେ ଟିକେ ଚାଟ୍ ଫାଟ୍ ଖାଇଲୁ ଆଉ ଭିଡ଼ିଓ ବନେଇ ପାରିଲୁନି ସେଟାକୁ। ତ ଏବେ ଆସିକି ମୁଁ ମୋ ରୁମ୍ରେ ପହଞ୍ଚି ଯାଇଛି। ସାଙ୍ଗଗୁରା ସବୁ ପଳେଇଲେ ତାଙ୍କ ଘରକୁ, ତାଙ୍କ କାମ ଥିଲା ପଳେଇଲେ, ଆଉ ରହିଲେନି।
ତ ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗୁଥିବ, ନିହାତି ଭାବରେ ଟିକେ ଲାଇକ୍ କରିବେ, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ ଆଉ ଟିକେ ସପୋର୍ଟ କରନ୍ତୁ ସାଙ୍ଗମାନେ। ବହୁତ କଷ୍ଟରେ ଭିଡ଼ିଓ ବନା ହେଉଛି, ଇଏ ହେଉଛି। ତ ରହୁଛି, ଦେଖା ହେବା ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଜୟ ଜଗନ୍ନାଥ।